ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ବର୍ତ୍ତମାନ କହିବାକୁ ଯାଉଛି କେତୋଟି ଆମର ଯେଉଁ ପିତୃପକ୍ଷ ସମୟରେ କ'ଣ କ'ଣ ସବୁ ଥାଏ ନୀତି ନିୟମ, ଶାସ୍ତ୍ର ଅନୁସାରେ ଆମକୁ କେଉଁଟା ନିହାତି କେଉଁ ଜିନିଷ ସବୁ ମାନିବା ଉଚିତ, ସେ ବିଷୟରେ ମୁଁ କହିବାକୁ ଯାଉଛି। ଯେତେବେଳେ ଆମର ପିତୃପକ୍ଷ ଚାଲିଥାଏ, ବିଶେଷ କରି 15 ଦିନ ପିତୃପକ୍ଷ ହେଇଥାଏ, ସେଇ ପିତୃପକ୍ଷକୁ ଆମେ ବହୁତ ଭକ୍ତି ସହକାରେ ଏବଂ ସମର୍ପଣ ସହକାରେ ଏକ ମାନେ ଭାବନାତ୍ମକ ଯେହେତୁ ରହିଥାଏ ସମ୍ବନ୍ଧ, ତେଣୁ ନିହାତି ମାନିବା ଉଚିତ। କାରଣ ଆମର ପିତୃପୁରୁଷମାନେ ଆମକୁ ଆଶୀର୍ବାଦ ଦେଇଥାନ୍ତି। ଆମର କଥାରେ ଅଛି, ପିତୃପୁରୁଷମାନେ ସେଇ ସମୟରେ ଧରା ପୃଷ୍ଠକୁ ଆସିଥାନ୍ତି। ନିଜର ଅତି ଆପଣାର ଲୋକ ଯାହାକୁ ସେମାନେ ଛାଡ଼ିକି ସେ ଏଇ ଯେଉଁ ଇହ ଜଗତ ତ୍ୟାଗ କରିକି ପର ଜଗତକୁ ପଳେଇଥାନ୍ତି, ତ ସେଇ ସମୟରେ ହିଁ ଏଇ ପିତୃ ପକ୍ଷ ସମୟରେ ସେମାନେ ଆସିଥାନ୍ତି ତାଙ୍କର ଅତି ନିଜର ତାଙ୍କର ବଂଶଧରମାନଙ୍କୁ ଦେଖିବା ପାଇଁ। ସେମାନେ କେତେ ମନେ ପକାଉଛନ୍ତି ସେ ବଂଶଧରମାନେ, ସେସବୁ ସେମାନେ ଏକ ଭାବନାତ୍ମକ ମୁହୂର୍ତ୍ତ ହେଇଥାଏ। ତେଣୁ ବିଶେଷ ଭାବରେ ମୁଁ ଏଇସବୁ ଆରମ୍ଭ କଲି ଏଇଥିପାଇଁ, ଆମେ ପିତୃପକ୍ଷରେ ଆମେ ନୂତନ ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଆମ ଭିତରେ ଏକ ଶ୍ରଦ୍ଧା ଏବଂ ଭଲ ପାଇବା, ଏକ ବିଶ୍ୱାସ ତାଙ୍କ ଉପରେ ରହିବା ଉଚିତ ଯେ ସେମାନେ ଆମ ସହିତ ଅଛନ୍ତି, ତାଙ୍କ ଆଶୀର୍ବାଦ ଆମ ସହିତ ଅଛି। ଏବଂ କଥାରେ ଅଛି, ସେଇ ସମୟରେ ସେ 15 ଦିନ ଆମର ଯେଉଁମାନେ ଆମକୁ ଛାଡ଼ିକି ଚାଲି ଯାଇଥାନ୍ତି, ସେମାନେ ଆମର ଯେଉଁ ଓଳି ତଳେ ଯେଉଁ କହନ୍ତି, ଆମ ବାରଣ୍ଡା ବାହାର ଯେଉଁ ଓଳି, ଗୋଟେ ଗେଞ୍ଜ ଭଳିଆ ଜାଗା ହେଇଥାଏ, ସେମାନେ ସେଇଠି ରହିଥାନ୍ତି। ତେଣୁ ଏଇ 15 ଦିନ ସେମାନଙ୍କୁ ମଧ୍ୟାହ୍ନ ସମୟରେ ଭଲ ପରିଷ୍କାର ଆମର ହାଣ୍ଡି ଡେକ୍ଚିକୁ ମାଜିକି ତାଙ୍କୁ ରାନ୍ଧିକି ଭାତ ମାନେ ଡାଲି, କଦଳୀ ଭଜା, ବାଇଗଣ ଭଜା, ଏହିପରି ଭଲ ସୁଆଦିଆ ଖାଦ୍ୟ ସେମାନଙ୍କୁ ଦେବା ଉଚିତ। ସେମାନଙ୍କର ଯାହାଫଳରେ ଗୋଟିଏ ଆସିଥାଏ ଆଶୀର୍ବାଦ, ପିତୃ ଆଶୀର୍ବାଦ ବହୁତ ଦରକାର ହେଇଥାଏ। ଦେବା ଦେବୀ ସେମାନଙ୍କ ଆଶୀର୍ବାଦ ତ ନିହାତି ଆମ ପାଇଁ ଜୀବନରେ ଆବଶ୍ୟକ, କିନ୍ତୁ ପିତୃପୁରୁଷଙ୍କ ଆଶୀର୍ବାଦ ଆଗ। ଆଉ ତେଣୁ ଏଇ 15 ଦିନ ଆମେ ନିଜେ ଶୁଦ୍ଧ ଭାବରେ ପରିଷ୍କାର ହେଇକି ସଦାଚାର ଅବଲମ୍ବନ କରିକି ପ୍ରତ୍ୟେକ ମଧ୍ୟାହ୍ନରେ ତାଙ୍କ ପାଇଁ ରାନ୍ଧିକି ତାଙ୍କୁ ଓଳି ତଳେ ନିହାତି ଦେବା ଉଚିତ। ଏହା ନିହାତି କରିବା ଉଚିତ ଏବଂ ନୂତନ ବସ୍ତ୍ର ପିନ୍ଧିବା ନାହିଁ। ତାଙ୍କୁ ଆମେ ମନେ ପକେଇଥାଉଁ। ଏହା ଏକ ମାନେ ସୁଯୋଗ, ପିତୃ ପକ୍ଷରେ ଆମର ଚାଲି ଯାଇଥିବା ଗୁରୁ ଗୁରୁଜନଙ୍କୁ ମନେ ପକେଇବା, ଆମର ଜେଜେବାପା, ଅଣଜେଜେବାପା, ପଣଜେଜେବାପାଙ୍କୁ ମନେ ପକେଇବା, ଜେଜେମା ତାଙ୍କର ଯେଉଁ ସବୁ ରହିଛି ପିଢ଼ି, ସେମାନଙ୍କୁ ମନେ ପକେଇବାର ଗୋଟିଏ ବହୁତ ମାନେ ସୁଯୋଗ ହେଇଥାଏ। ଆଉ ଶ୍ରାଦ୍ଧ ମଧ୍ୟ ପ୍ରତ୍ୟେକ ଘରେ ସବୁ ଦିଆଯାଏ। ମହାଳୟା ଯାଏଁ ଶ୍ରାଦ୍ଧ ଆମର ଚାଲିଥାଏ, ମହାଳୟା ଶ୍ରାଦ୍ଧ ପର୍ଯ୍ୟନ୍ତ। ତେଣୁ ଏହାକୁ ଆମେ ମାନିବା ଏବଂ ଚୁଟି ମଧ୍ୟ କାଟିବା ନାହିଁ। ବିଭିନ୍ନ ମାନେ ଶୋକ ମନରେ ଆମେ ରଖିବା, ବେଶୀ ଆନନ୍ଦ ଉଲ୍ଲାସିତ ହେବା ନାହିଁ। ଏହା ଗୋଟେ ଅତ୍ୟନ୍ତ ଭାବାତ୍ମକ ଜିନିଷ, ଏହାକୁ ମାନେ କହି ହୁଏ ନାହିଁ। ଏହା ଗୋଟେ ଆପେ ଆପେ ଆସିଯିବା ଉଚିତ, କାରଣ ତାଙ୍କରି ପାଇଁ ଆମର ପିଢ଼ି ପିଢ଼ି ପରେ ପିଢ଼ି ଚାଲିଥାଏ। ସେମାନଙ୍କ ଆମେ ହେଉଛନ୍ତି ଦାୟଦ ସନ୍ତାନ। ତେଣୁ ଏହାକୁ ନିହାତି କରିବା ଉଚିତ। ଆଉ ଗୋଟିଏ କଥା ରହିଛି ଆମର ତିଳ ତର୍ପଣ। ତିଳ ତର୍ପଣ ନିହାତି ଏ ପିତୃପକ୍ଷରେ କରାଯାଏ। ଯାହାର ଶନି ଚାଲିଥାନ୍ତି, ଶନି ସାଢ଼େ ସାତି, ଶନି ଢାଇଆ ଚାଲିଥାନ୍ତି, ତ ସେମାନଙ୍କ ପାଇଁ ନିହାତି ତିଳ ତର୍ପଣ ବା ତିଳଦାନ କରିବା ଉଚିତ। ବ୍ରାହ୍ମଣଙ୍କୁ ମଧ୍ୟ ସଞ୍ଚାଦାନ କରିବା ଉଚିତ। ଅମାବାସ୍ୟାରେ ବିଶେଷ କରି ମହାଳୟାରେ ତିଳ ତର୍ପଣ ଏବଂ ଆମର ଯବଧାନ ଭାସି ଯାଉଥିବା ପାଣିରେ ଭସେଇବା ଉଚିତ। ଶନିଶ୍ଚରଙ୍କ ମନ୍ଦିରକୁ ଆସିକି ଆପଣଙ୍କର ଛାୟାଦାନ ମଧ୍ୟ କରିବେ। ଛାୟାଦାନ ହେଉଛି ଆପଣଙ୍କ ନିଜର ଛାଇ, ଆପଣ ଗୋଟିଏ କଂସା ପାତ୍ରରେ ସୋରିଷ ତେଲ ରଖିକି ନିଜର ଛାଇକୁ ଦେଖିବେ। ସେଇ ଯେଉଁ କଂସାରେ ଯେଉଁ ସୋରିଷ ତେଲକୁ ଆପଣ ଆସିକିନା ଶନି ମନ୍ଦିରରେ ରଖିଦେଇକି ପଳେଇ ଯିବେ, କିମ୍ବା ଯାହାର ଦରକାର ତାକୁ ମଧ୍ୟ ଦେଇଦେବେ ଆପଣ। ଏହା ଅତ୍ୟନ୍ତ ମାନେ ପାପ ଖଣ୍ଡିତ ହେଇଥାଏ, ଶନିଙ୍କର ପୀଡ଼ାରୁ ଖଣ୍ଡିତ ହେଇଥାଏ ଛାୟାଦାନ। ଏହା ମହାଳୟାରେ କରନ୍ତୁ କିମ୍ବା ଏଇ ପିତୃପକ୍ଷରେ କରନ୍ତୁ। ଏବଂ ଏଇ ପିତୃପକ୍ଷ ସମୟରେ ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ମୂଳରେ ଆପଣ ସନ୍ଧ୍ୟା ସମୟରେ ଦକ୍ଷିଣ ମୁହାଁ ହେଇକି ସୋରିଷ ତେଲର ଦୀପ ଜାଳନ୍ତୁ। ଶନିବାର ମଧ୍ୟ ସୋରିଷ ତେଲର ଦୀପ ଅଶ୍ୱତ୍ଥ ମୂଳେ ଜାଳିଲେ ପିତୃପୁରୁଷଙ୍କର ଆଶୀର୍ବାଦ ମିଳିଥାଏ। ତ୍ରିଦେବ ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆଶୀର୍ବାଦ ମିଳିଥାଏ। କାରଣ ବ୍ରହ୍ମା ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ହେଉଛନ୍ତି ସଂହାରକର୍ତ୍ତା। ତେଣୁ ଏମାନଙ୍କ ଆଶୀର୍ବାଦ ନିହାତି ଦରକାର। ଏସବୁ ଜିନିଷ କରନ୍ତୁ, ପିତୃପକ୍ଷକୁ ହୃଦୟ ସହକାରେ ମାନନ୍ତୁ, ଶ୍ରଦ୍ଧା ସହକାରେ ଶ୍ରାଦ୍ଧ ଦିଅନ୍ତୁ, ଶ୍ରାଦ୍ଧ କରନ୍ତୁ, ପିଣ୍ଡ ଆଦି ଅର୍ପଣ କରନ୍ତୁ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।